ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ। ଆଜି ମୁଁ କିଛି ଅତି ସହଜ, ସରଳ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆଉ ଟ୍ରିକ୍ସ ସେୟାର କରୁଛି, ଯାହାଦ୍ୱାରା ସବୁ ଗୃହିଣୀମାନେ ନିଜ ରୋଷେଇ ଘର ହେଉ କିମ୍ବା ଘର କାମ ହେଉ କିମ୍ବା କୌଣସି କାମ ହେଉ, ଏଇ ଟିପ୍ସ ଗୁଡ଼ିକ ଅତି ସହଜରେ ଆପ୍ଲାଏ କରିପାରିବେ ଆଉ କାମକୁ ସହଜ ସରଳ କରିବା ସହିତ କିଛି ସମୟ ବଞ୍ଚାଇବା ସହିତ କିଛି ପଇସା ବି ଖର୍ଚ୍ଚ କମାଇ ପାରିବେ। ସେଥିପାଇଁ ଆପଣମାନେ ଏଇ ସ୍କିପ୍ ନ କରି ପ୍ରତିଟି ଟିପ୍ସ ଦେଖନ୍ତୁ। ନୀତିଦିନିଆ କାମରେ ଆପଣମାନେ ବହୁତ ହେଲ୍ପଫୁଲ୍ ହେବେ। ଚାଲନ୍ତୁ, ଫାର୍ଷ୍ଟ ଟିପ୍ସଟା ମୋର ହେଉଛି ଘିଅକୁ ନେଇକି। ଘରେ ଘରେ ସମସ୍ତେ ଗୁଆ ଘିଅ କିମ୍ବା ଘିଅ ୟୁଜ୍ କରନ୍ତି। ଯେମିତି ଠାକୁର ପୂଜା ହେଉ କିମ୍ବା ଖାଇବାରେ ହେଉ, ସମସ୍ତେ ଘିଅକୁ ୟୁଜ୍ କରନ୍ତି। କାରଣ ଗୁଆ ଘିଅ ହେଉ କିମ୍ବା ଘିଅ ଦେହ ପାଇଁ ବହୁତ ହେଲ୍ଦି। ଆଉ ଛୋଟ ହେଉ କିମ୍ବା ବଡ଼, ସମସ୍ତେ ଗୁଆ ଘିଅ ଖାଇବା ନିହାତି ଜରୁରୀ। ଲୋକମାନେ, ବହୁତ ଲୋକ ନିଜ ଘରେ ପିଓର ଗୁଆ ଘିଅ ବନେଇକି ବି ବର୍ଷ ବର୍ଷ ଷ୍ଟୋର୍ କରିକି ରଖିକି ଖାଇବାରେ କିମ୍ବା ପୂଜାରେ ୟୁଜ୍ କରନ୍ତି। ହେଲେ ଏଇ ଘିଅ କିମ୍ବା ଗୁଆ ଘିଅ ବହୁତ ଦିନ ରହିଗଲା ପରେ ତାହା ଗୋଟେ ରହଣିଆ ଗନ୍ଧ ହୁଏ ଆଉ ଘିଅଟା ପୁରା ଖରାପ ହେଇଯାଏ, ନଷ୍ଟ ହେଇଯାଏ। ତାକୁ ଆଉ ଖାଇବାରେ ୟୁଜ୍ କରି ହୁଏ ନାହିଁ କି କୌଣସିଥିରେ ଆଉ ଘିଅକୁ ୟୁଜ୍ କରି ହୁଏ ନାହିଁ। ସେଥିପାଇଁ ଆପଣମାନେ ବହୁତ ଦିନ ଯାଏଁ ପୁରା ସତେଜ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ଯଦି, ଆପଣମାନଙ୍କ ଘରେ ତ ନିହାତି ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏମିତି ଗରମ ମସଲା ଥିବ। ସେଥିରୁ ଆପଣମାନେ ଲବଙ୍ଗ, 3ରୁ 4ଟି ଲବଙ୍ଗ ନେଇଯାଆନ୍ତୁ। ଆଉ ଆପଣମାନେ ଯେଉଁ ଜାର୍ରେ ଗୁଆ ଘିଅ କିମ୍ବା ଘିଅ ଷ୍ଟୋର୍ କରିକି ରଖୁଛନ୍ତି, ସେଥିରେ ଆପଣମାନେ ଲବଙ୍ଗକୁ, 3ରୁ 4ଟି ଲବଙ୍ଗକୁ ରଖିନିଅନ୍ତୁ। ଦେଖିବେ, ଆପଣମାନଙ୍କ ଘିଅ ଆଦୌ ଖରାପ ହେବନି କି ରହଣିଆ ଗନ୍ଧ ହେବନି କି ପୁରା ନଷ୍ଟ ହେବନି। ଆପଣମାନେ ବର୍ଷ ବର୍ଷ ଧରିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଖାଇବାରେ ହେଉ କିମ୍ବା ପୂଜାରେ ହେଉ କିମ୍ବା କୌଣସି କାମରେ ହେଉ, ଆପଣମାନେ ଘିଅକୁ ଆରାମସେ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ମୋର ସେକେଣ୍ଡ ଟିପ୍ସଟା ହେଉଛି ହେମଦସ୍ତାକୁ ନେଇ। ଛୋଟ ହେଉ କିମ୍ବା ବଡ଼ ହେମଦସ୍ତା ଆପଣମାନେ ନିଶ୍ଚୟ ରୋଷେଇ ଘରେ ୟୁଜ୍ କରିଥିବେ। ଆଉ ରୋଷେଇ ଘରେ ଯେତେବେଳେ ବି ଆପଣମାନେ କିଛି ଛେଚା ଛେଚି କରୁଛନ୍ତି, ଯେମିତି ରସୁଣ, ଅଦା କିମ୍ବା କୌଣସି ଜିନିଷ ଛେଚା ଛେଚି କରୁଛନ୍ତି, ସେତେବେଳେ କ'ଣ ହୁଏ? ଯେତେବେଳେ ଛେଚିଲା ବେଳେ ତା'ର ଗୋଟେ ଅଲଗା ପ୍ରକାର ସାଉଣ୍ଡ ହୁଏ। ଏଇ ସାଉଣ୍ଡଟା ପାଖରେ ଥିବା ଲୋକଙ୍କୁ ବିରକ୍ତିକର ଲାଗେ, ଆମ ନିଜକୁ ବି ଏଇ ସାଉଣ୍ଡଟା ବହୁତ ବିରକ୍ତିକର ଲାଗେ। ସେଥିପାଇଁ ଆପଣମାନଙ୍କର ଜମାରୁ ସାଉଣ୍ଡ ହେବନି, ଏଇ ଟ୍ରିକ୍ସଟା ଆପ୍ଲାଏ କରନ୍ତୁ ଯେତେବେଳେ ଆପଣମାନେ ଛେଚା ଛେଚି କରୁଛନ୍ତି। ଆପଣଙ୍କ ଘରେ ନିହାତି ରୋଷେଇ ଘରେ ତ କପଡ଼ା, ଏମିତି କପଡ଼ା ରଖୁଛନ୍ତି ଆଉ ୟୁଜ୍ କରୁଛନ୍ତି। ଯେତେବେଳେ ଖାଇବା ବନେଇଲା ବେଳେ ଧରିକିରି କିମ୍ବା କୌଣସି ଜିନିଷ ଧରିଲା ବେଳେ ଆପଣମାନେ ତ ନିହାତି କପଡ଼ା ୟୁଜ୍ କରନ୍ତି ଆଉ ରୋଷେଇ ଘରେ ନିହାତି କପଡ଼ା ଥିବ। ଏମିତି ଆପଣମାନେ ଗୋଟେ କ୍ଲିନ୍ କପଡ଼ା ନେଇଯାଆନ୍ତୁ ଆଉ କପଡ଼ାକୁ ଫୋଲ୍ଡ କରିକି ଯେଉଁ ହେମଦସ୍ତା ତଳେ ରଖିନିଅନ୍ତୁ। ତାପରେ ଯାହା କୁଟିବା କଥା କୁଟନ୍ତୁ। ଦେଖିବେ, ଆଉ କିଛି ବି ସାଉଣ୍ଡ ହେବନି, କାହାକୁ ବିରକ୍ତି ବି ଲାଗିବନି। ଏବେ ଚାଲନ୍ତୁ, ଆମର ଥାର୍ଡ଼ ଟିପ୍ସଟି କ୍ଷୀରକୁ ନେଇକି। ଆପଣମାନେ ସମସ୍ତେ ଚାହାନ୍ତି କି କମ୍ ସମୟ ଭିତରେ କେମିତି ଅଧିକ କାମ ସାରିବେ ଆଉ ଗୋଟେ କାମକୁ ବହୁ ସମୟ ନ ଲଗାଇ କମ୍ ସମୟରେ କେମିତି ଫଟାଫଟ କାମ ସାରିବେ। ସେଥିପାଇଁ କ୍ଷୀରକୁ ତ ଯାହା ହେଲେ ଅଧଘଣ୍ଟାରୁ 45 ମିନିଟ୍ ତାକୁ ଗରମ ନ କଲେ କ୍ଷୀରଟା ଭଲ ଭାବରେ ସିଝେ ନାହିଁ। ଆଉ ତା ପାଖରେ ନ ରହିଲେ କ୍ଷୀରଟା ଉତୁରିଯାଏ କିମ୍ବା କ୍ଷୀର ମରିଯାଏ କିମ୍ବା କ୍ଷୀର ଉତୁରିକି ସବୁ ନଷ୍ଟ ହୋଇଯାଏ। ସେଥିପାଇଁ ଆପଣମାନେ ଗୋଟେ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଆପଣମାନେ ନିହାତି ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନେ କମ୍ ସମୟରେ କ୍ଷୀରକୁ ଗରମ କରିପାରିବେ ଆଉ ଭଲ ଭାବରେ ସିଝାଇ ପାରିବେ ଆଉ ଆପଣମାନଙ୍କୁ ଆଉ ଘଣ୍ଟା ଘଣ୍ଟା ଧରିକି କ୍ଷୀର ପାଖରେ ଠିଆ ହେବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଆପଣମାନେ ଯେତେବେଳେ ବି କ୍ଷୀର ଗରମ କରୁଛନ୍ତି, ଯେତେବେଳେ ଯେଉଁ ପାତ୍ରରେ କ୍ଷୀର ଗରମ କରୁଛନ୍ତି, ସେଇ ପାତ୍ର ଉପରେ ଆପଣମାନଙ୍କ ଘରେ ନିହାତି ବେଲଣା କାଠିପଟା ଥିବ। ଆଉ ଏଇ ବେଲଣା କାଠିକୁ ଆପଣମାନେ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଆଉ ଯେତେବେଳେ ଆପଣମାନେ କ୍ଷୀର ଗରମ କରୁଛନ୍ତି, ସେଇ କ୍ଷୀର ଗରମ କରୁଥିବା ପାତ୍ର ଉପରେ ଏମିତି ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେମିତି ରଖିନିଅନ୍ତୁ। ତାଦ୍ୱାରା ଆପଣମାନଙ୍କ ଫୁଲ୍ ଫ୍ଲେମ୍ରେ କ୍ଷୀରକୁ ଗରମ କରନ୍ତୁ, ଫୁଟାନ୍ତୁ। ଦେଖିବେ, କ୍ଷୀର ଆଉ ଉତୁରିବ ନାହିଁ କି ଉତୁରିକି ଆଉ କ୍ଷୀର ତଳେ ପଡ଼ିକି ନଷ୍ଟ ହେବ ନାହିଁ କି ଆପଣମାନଙ୍କ କ୍ଷୀର ଅତି ସହଜରେ କମ୍ ସମୟ ଭିତରେ ଜଲ୍ଦି ଫୁଟିଯିବ। ଆଉ ଆପଣମାନଙ୍କୁ ଆଉ ଘଣ୍ଟା ଘଣ୍ଟା ଧରିକି କ୍ଷୀର ପାଖରେ ଠିଆ ହେବାକୁ ପଡ଼ିବ ନାହିଁ କି ଟାଇମ୍ ବର୍ବାଦ କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଏଇ ଟିପ୍ସଟି ବହୁତ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ, ଆମର ଆଉ ଗୋଟେ ସୁନ୍ଦର ଟିପ୍ସଟିଏ ପେନ୍କୁ ନେଇକିରି। ଛୋଟ ପିଲା ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, କେତେବେଳେ ହିସାବ କରୁଛନ୍ତି କିମ୍ବା କେତେବେଳେ ଛୋଟ ପିଲା ପାଠ ପଢ଼ୁଛନ୍ତି, ପ୍ରାୟତଃ ଏମିତି ମୁହଁରେ ହେଉ କି ହାତ ଗୋଡ଼ରେ ହେଉ, ଏମିତି ପିଲାମାନେ ଗାରେଇ ଦିଅନ୍ତି ଦେହ ମୁହଁ ଚାରିଆଡ଼େ, କିମ୍ବା ବଡ଼ମାନେ ହୁଅନ୍ତୁ, ଏମିତି ପେନ୍ରେ ବେଳେବେଳେ ଏମିତି ଦାଗ ପଡ଼ିଯାଏ। ଆଉ ଏଇ ଦାଗଟାକୁ ଆପଣମାନେ କେମିତି ଅତି ସହଜରେ କ୍ଲିନ୍ କରିବେ, ଦେଖନ୍ତୁ। ଗୋଟେ ଚୁଟକିରେ ଆପଣମାନଙ୍କ ପାଖରେ ଜେଣ୍ଟସମାନଙ୍କ ହେଉ କିମ୍ବା ଲେଡ଼ିଜ୍ମାନଙ୍କର, ଯାହାର ବି ହେଉ, ପରଫ୍ୟୁମ୍ ହେଉ କିମ୍ବା ବଡ଼ି ସ୍ପ୍ରେ ହେଉ, ଯାହା ବି ଅଛି, ଆପଣମାନେ ଥରେ ଏଇ ଯେଉଁ ପେନ୍ର ଯେଉଁ ଦାଗ ହୋଇଯାଏ, ସେଇ ଦାଗ ଉପରେ ଆପ୍ଲାଏ କରିଦିଅନ୍ତୁ। ଦେଖିବେ, ମୁଁ ଦେଖନ୍ତୁ କେତେ ସହଜରେ ଆପ୍ଲାଏ କରିଦେଲି, କେତେ ସହଜରେ ପେନ୍ର ଦାଗଟା ବିନା ହାତ ମାରିବା ପୂର୍ବରୁ ବି ସେ ଛାଡ଼ି ଯାଉଛି। ମାତ୍ର ତାକୁ ଟିକେ ସ୍ପ୍ରେ କରିନିଅନ୍ତୁ ସେଇ ଦାଗ ଉପରେ। ଆରାମସେ ଅତି ସହଜରେ ଆପଣମାନଙ୍କ ଯାହା ବି ପେନ୍ର ଦାଗ ପଡ଼ିଛି, ପୁରା କ୍ଲିନ୍ ହେଇଯିବ। ଆଉ ଅତି ସହଜରେ ବି ଛାଡ଼ିଯିବ। ଆପଣମାନଙ୍କୁ କିଛି ବି ଆଉ ଟେନସନ୍ ନେବାକୁ ପଡ଼ିବନି କି ଆଉ କିଛି ବି ଆପ୍ଲାଏ କରିବାକୁ ପଡ଼ିବନି। ବାସ୍, ଖାଲି ଟିକେ ଏଇ ଯାହା ବି ବଡ଼ି ସ୍ପ୍ରେ ଆପଣମାନଙ୍କ ପାଖରେ ଅଛି, ତାକୁ ଥରେ ଖାଲି ସେଇ ଜାଗାରେ ଆପ୍ଲାଏ କରିନିଅନ୍ତୁ। ଦେଖିବେ, ଆପଣମାନଙ୍କର କାମ ଫଟାଫଟ ହେଇଯିବ। ଅତି ସହଜରେ ଆପଣମାନେ ପୁରା କ୍ଲିନ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଆଉ କେଉଁ ଟିପ୍ସଟା ଅତି ସହଜ ଲାଗିଛି, କେଉଁ ଟିପ୍ସଟା ଅତି ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି ଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଏମିତି ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ଆଉ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ ଆଉ କିଛି ଶିଖିପାରିବେ।